ଦୁଃଖ ଯେମିତି ନିବାରଣ ହବ, ସେଇ ଦୁଃଖୀକି ଯେମିତି ମୋ ଦୁଃଖ ନ ହବ, ମୁଁ ସେତିକି ଅନୁମତି ମାଗୁଛି। ଭାତ ବାଢ଼ିକି ଦେନେ ମୁଁ ରାଗିନେ।
ଏ ହେଉଛି ଗୋଟେ ବାପର ବୁକୁଫଟା କୋହ। ନିଜ ଅଲିଅଳି ଝିଅକୁ ହରାଇ ଏହି ବୁଢ଼ା ବାପାଟି ନିଜ ଧୈର୍ଯ୍ୟ ହରାଇ ବସିଛି। ଆଗକୁ ସବୁ ଅନ୍ଧକାର ଦେଖାଯାଉଛି ଏହି ବାପଟିକୁ। କେତେ ଯତନରେ ପାଳିପୋଷି ଛୋଟରୁ ବଡ଼ କରିଥିଲେ, ବହୁ କଷ୍ଟରେ ପାଠ ପଢ଼ାଇ ଶେଷରେ ନିଜ ଅଲିଅଳି ଝିଅକୁ ବାହା ଦେଇଥିଲେ। ଝିଅ ବି ନିଜ ସଂସାରରେ ବେଶ ଖୁସିରେ ଥିଲେ। ଏଇ ତ 14 ମାସ ତଳେ ସେ ପୁତ୍ର ସନ୍ତାନଟେ ଜନ୍ମ ଦେଇଥିଲେ। ହେଲେ ସବୁ ଖୁସି ନିମିଷକ ଭିତରେ ଉଭେଇଗଲା। ନିଜ କୁନି ପୁଅକୁ ଏକା କରି ସବୁଦିନ ପାଇଁ ସେ ଆରପାରିକୁ ଚାଲି ଯାଇଛନ୍ତି। ଦେଖୁନାହାନ୍ତି ତାଙ୍କ ମୃତଦେହଟି କେମିତି ଆମ୍ବୁଲାନ୍ସ ଭିତରେ ନିସ୍ତେଜ ହୋଇ ପଡ଼ି ରହିଛି। ଦର୍ଶକ ବନ୍ଧୁ, ଭୁଲ ସ୍ୱାସ୍ଥ୍ୟସେବାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାରରେ ତ୍ରୁଟି ଯୋଗୁଁ ଏଇ ବୁଢ଼ା ବାପାଟି ଆଜି ହରାଇଛି ନିଜ ଝିଅକୁ, ଏହି ସ୍ୱାମୀଟି ଆଜି ହରାଇଛି ନିଜ ସ୍ତ୍ରୀକୁ, ଆଉ ଏହି ଭଉଣୀଟି ଆଜି ହରାଇଛି ନିଜ ଭଉଣୀକୁ। ବାଲେଶ୍ୱର ଜିଲ୍ଲା ଔପଦା ଗଡ଼ସାହି ଗ୍ରାମର ଯଶୋବନ୍ତ ବାରିକଙ୍କ ପତ୍ନୀ ଜୟନ୍ତୀ, ଯିଏ ନିଜ ବାପଘର ଆଗରପଡ଼ା ରାଉତରାପୁର ଗ୍ରାମକୁ ବୁଲି ଆସିଥିଲେ। ସ୍ଥାନୀୟ ଜଣେ ଆଶାକର୍ମୀ ତାଙ୍କୁ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ପ୍ରବର୍ତ୍ତାଇଥିଲେ। ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତ ମଙ୍ଗଳବାର ଏକ ଅସ୍ତ୍ରୋପଚାର ଶିବିରକୁ ଆଶାକର୍ମୀଙ୍କ ସହ ଆସିଥିଲେ ଜୟନ୍ତୀ। ସେଠାରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। କିଛି ସମୟ ଭିତରେ ତାଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଏକଥା ସେ ଡାକ୍ତରବାବୁଙ୍କୁ ପଚାରିଥିଲେ, କିନ୍ତୁ ଡାକ୍ତରବାବୁ କହିଥିଲେ ଅସ୍ତ୍ରୋପଚାର ପରେ ଏମିତି ହୁଏ, ଆଉ ତାଙ୍କୁ ଘରକୁ ପଠାଇ ଦେଇଥିଲେ। କିନ୍ତୁ ଜୟନ୍ତୀ ଘରେ ପହଞ୍ଚିବା ପରେ ବି ତାଙ୍କ ଯନ୍ତ୍ରଣା କମ୍ ନ ହେବାରୁ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିବାର ଲୋକେ ତାଙ୍କୁ ନେଇଥିଲେ। ସେଠାରୁ ପୁଣି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ଅଣାଯାଇଥିଲା। ବୁଧବାର ଏକ ଡାକ୍ତରୀ ଦଳ ତାଙ୍କର ପୁନଃ ଅସ୍ତ୍ରୋପଚାର କରିଥିଲେ। ମାତ୍ର ଜୟନ୍ତୀଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଥିଲା। ଗତ ଗୁରୁବାର କଟକରେ ଜୟନ୍ତୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା।
ଡକ୍ଟର ଟିମ୍ ମିଶି ଅପରେସନ୍ କଲେ ମୋତେ। ତାପରେ ଅପରେସନ୍ କରିସାରିଲା ପରେ କହିଲେ ସକ୍ସେସଫୁଲ୍ ଅପରେସନ୍ ଅଛି ଆପଣଙ୍କ। ମୁଁ ସାର୍ କହିଲି, ସାର୍ କ'ଣ ହେଇଥିଲା? ନା, ତୁମ ସ୍ତ୍ରୀଙ୍କ ପେଟରେ ଇନଫେକ୍ସନ୍ ବଢ଼ିଯାଇଥିଲା, ସେଥିଯୋଗେ ଆମେ ତାକୁ ଅପରେସନ୍ କଲୁ, ଇନଫେକ୍ସନ୍ ମାନେ କମିଯାଇଛି, ଏବେ ତାଙ୍କର BP ଲୋ ହେଇଛି। ଆଉ ଏମିତି କହିଲେ କିଛି କହିଲେ ତୁମେ ଜଲ୍ଦି ତୁମକୁ କଟକ ରେଫର କରାହେଉଛି, ସେଠି ତୁମେ ଆଇସିୟୁରେ 24 ଘଣ୍ଟା ରହିବାକୁ ପଡ଼ିବ, ତାପରେ ଭଲ ହେଇଗଲେ ତୁମେ ଫେରି ଭଦ୍ରକ ପଳେଇ ଆସିବ। କଟକରେ ଯାଇକି ଫାଷ୍ଟ ନାଇଟ୍ ଯାଇକି ସକାଳୁ 11ଟା ବେଳକୁ ମୋ ସ୍ତ୍ରୀଙ୍କର ଡେଥ୍ ହେଇଗଲା, ମୋତେ କହିଲେ। ଆଉ
ଏପଟେ ଗତକାଲି ଶୁକ୍ରବାର ମୃତଦେହକୁ କଟକରୁ ଭଦ୍ରକ ଆଣିଥିଲେ ପରିବାର ଲୋକେ। ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମ୍ବୁଲାନ୍ସ ରଖି ଜିଲ୍ଲାପାଳଙ୍କୁ ଅଭିଯୋଗପତ୍ର ଦେଇଥିଲେ। ଜୟନ୍ତୀଙ୍କ ବାପା ହୃଷିକେଶ ବେଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କାନ୍ଦି କାନ୍ଦି ମ୍ରିୟମାଣ ହୋଇପଡ଼ିଥିଲେ। ଏହି ଦୃଶ୍ୟ ଅତି ହୃଦୟ ବିଦାରକ ଥିଲା। ଯିଏ ବି ଏହି ବାଟ ଦେଇ ଯାଉଥିଲା, ଏହି ବାପର କୋହ କାନ୍ଦିବାକୁ ତାଙ୍କୁ ବାଧ୍ୟ କରୁଥିଲା। ଏହି ବାପର କୋହ ଦେଖି ଆଖିରୁ ଲୁହ ଖସି ପଡ଼ୁଥିଲା। ଅପରପକ୍ଷେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ତୋଷ ପାତ୍ର କହିଛନ୍ତି ଯେ ଉକ୍ତ ଶିବିରରେ 18 ଜଣଙ୍କର ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରାଯାଇଥିଲା। ଏ କ୍ଷେତ୍ରରେ କ'ଣ ହୋଇଛି ତାର ଅନୁଧ୍ୟାନ କରାଯିବ। ତେବେ ଭଦ୍ରକ ଟାଉନ ଥାନାରେ ଜୟନ୍ତୀଙ୍କ ପରିବାର ପକ୍ଷରୁ ଏତଲା ଦିଆଯିବା ସହିତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ମୋ ଭଉଣୀକି ମଙ୍ଗଳବାର ଦିନ ଅପରେସନ୍ କରିଥିଲେ ବରପଦାର ଫ୍ୟାମିଲି ପ୍ଲାନିଂ। ମଙ୍ଗଳବାର ରାତି 8ଟା ବେଳେ ଆଗରପଡ଼ାକୁ ଆଣିଲୁ, ତା ପେଟ ଫୁଲିଲା। ମଙ୍ଗଳବାର ରାତିରେ ସେଠି ରହିଲା। ବୁଧବାର ଦିନ ସକାଳେ ତାକୁ ଆଗରପଡ଼ା ରେଫର କରିଦେଲା ଭଦ୍ରକ। ଭଦ୍ରକରେ ଆସିଲା ବେଳେ ଡକ୍ଟର ଟିମ୍ ମିଶିକି ଅପରେସନ୍ କଲେ। ଅପରେସନ୍ କରିସାରିଲା ପରେ ବୁଧବାର ଦିନ 2ଟା ବେଳେ ତାକୁ କଟକ ରେଫର କଲେ। ମୋତେ ଡକ୍ଟର 24 ଘଣ୍ଟା ସମୟ ଦେଇଥିଲେ। ରେଫର କରିସାରିଲା ପରେ କାଲି ଗୁରୁବାର 11 ବେଳେ ମୋ ଭଉଣୀ ଡେଥ୍ ହେଇଗଲା।
ଏଭଳି ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ଆଜି ମା ଡାକ ଡାକିବା ପୂର୍ବରୁ ନିଜ ମାକୁ ହରାଇଛି ଗୋଟେ ଶିଶୁ। ମା ଡାକ ଶୁଣିବା ଆଗରୁ ଆଖି ବୁଜିଛି ଗୋଟେ ମା। ତେବେ ସରକାରୀ ସ୍ୱାସ୍ଥ୍ୟସେବାକୁ ନେଇ ପୁଣି ଥରେ ଉଠିଛି ବଡ଼ ପ୍ରଶ୍ନ, ଏଭଳି ଅଭାବନୀୟ ଘଟଣା ଘଟିବା ପଛରେ ଦାୟୀ କିଏ? ଭଦ୍ରକରୁ ନରେନ୍ଦ୍ର କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।